ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯାହା ଗୋଟିଏ ବଡ଼ ଦୁଃଖ ଖବର ସାମ୍ନାକୁ ଆସିଛି, ଆଉ ଆଖି ଖୋଲୁନାହାନ୍ତି ଅଭିଜିତ ମଜୁମଦାର, ମୁଣ୍ଡ ବାଡ଼େଇ କାନ୍ଦୁଛନ୍ତି ରଚିତା। ତେବେ ଅଲିଉଡ଼ ଜଗତରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅଭିଜିତ ମଜୁମଦାର ହେଉଛନ୍ତି ଖୁସି ମିଜାଜର ଲୋକ, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି। ବହୁବିଧ ରୋଗରେ ପୀଡ଼ିତ ଥିଲେ ଅଭିଜିତ ମଜୁମଦାର। ଅଭିଜିତ ମଜୁମଦାରଙ୍କ ଦେହ ଯେତେବେଳେ ପ୍ରଥମେ ଖରାପ ହେଲା, ସେତେବେଳେ ଭୁବନେଶ୍ୱର ଏମ୍ସର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଗଣମାଧ୍ୟମକୁ ଏହି ସୂଚନା ଦେଇଥିଲେ। ଲିଭର ଜନିତ ସମସ୍ୟାରେ ପୀଡ଼ିତ ହୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓଡ଼ିଶାର ପ୍ରଖ୍ୟାତ ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର। ଆଉ ଯେତେ ଡାକିଲେ ବି ଆଖି ଖୋଲୁନାହାନ୍ତି ଅଭିଜିତ ମଜୁମଦାର। ସ୍ୱାମୀଙ୍କର ଏମିତି ଅବସ୍ଥା ଦେଖିବା ପରେ ସ୍ତ୍ରୀ ରଚିତାଙ୍କ ଆଖିରୁ ଅହରହ ଲୁହ ଝରିପଡ଼ୁଛି। ତେବେ ସଙ୍ଗୀତକାର ଅଭିଜିତ ମଜୁମଦାର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଡାକ୍ତରମାନେ ମଧ୍ୟ କିଛି କହୁନାହାନ୍ତି। ଆମେ ଚେଷ୍ଟା କରୁଛୁ, ସବୁ ସେଇ ଉପରବାଲା ଭରସା। ତେବେ ଅଭିଜିତ ମଜୁମଦାରଙ୍କୁ ନେଇ କିଛି ୱେବ୍ ଚ୍ୟାନେଲ ଏବଂ ପୋର୍ଟାଲରେ ଏମିତି କିଛି ଖବର ଘୁରି ବୁଲୁଛି ଯେ ଆଉ ନାହାନ୍ତି ଅଭିଜିତ ମଜୁମଦାର, ଏମିତି ଭିଡ଼ିଓ କରନ୍ତୁ ନାହିଁ, ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ଅଭିଜିତ ମଜୁମଦାର। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅଭିଜିତ ମଜୁମଦାର କେତେ ମାତ୍ରାରେ ପସନ୍ଦ, ତାଙ୍କ ସଙ୍ଗୀତ ଆପଣମାନଙ୍କୁ କେତେ ମାତ୍ରାରେ ପସନ୍ଦ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ କମେଣ୍ଟ କରି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ।